ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ, ମୋଟିଭେସନାଲ ସ୍ପିକର, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ମୋର ସମିଆକେ। ଆଜିର ଡେଟ୍ରେ ୟୁଥ୍ ମାନେ କାଁ ହେଲା ଯେ ବେଶୀ କରି ନିଶା ଉପରେ ଆଟ୍ରାକ୍ଟ ହଉଛନ୍, ତାଙ୍କର ଆଟ୍ରାକ୍ସନ୍ ସେ ଉପରେ କାଁ ହେଲା ଯେ ଗୋଟେ ପିଲାଟି, ଗୋଟେ ୟୁଥ୍ ବେକାରୀ ଆଜିର ଡେଟ୍ରେ ବହୁତ, 90 100%ରୁ ଆମେ ଦେଖମା ବେଲେ 90% ବେକାରୀ ହେଉଛି ଆଜି ଡେଟ୍ର ୟୁଥ୍। ତାର ପାଖରେ କିଛି କାମ ନାଇଁନ, ଯେଥିଲାଗି ସେ ଡିପ୍ରେସନରେ ଆସୁଛେ। ତ ଏଇ ଡିପ୍ରେସନରୁ ବାହାରକେ ଆସବାର୍ ଲାଗି ଯଦି ଯିଏ ଦିଲରୁ ଚାହୁଁଛେ କି ନିଜକେ ସୁଧରାବାର୍ ଲାଗି, ଧ୍ୟାନ ଦିଅ, ମୁଁ କହିବାର୍ ଲାଗି ଚାହୁଁଛେ ନ, ଶୁଇଲା ଲୋକକେ ଆମେ ଉଠେଇ ପାରମା, ବାକି ଯେ ଶୁଇଲା ଭଳି ଆକ୍ଟିଂ କରୁଛେ ତାହାକେ କେବେ ଉଠେଇ ନି ପାରମା। ଯିଏ ମଦ ପିଉଛେ, ଉତ୍ପାତ ହଉଛେ, ସେ ବି ସୁଧରି ପାରବା, କାହିଁକି ତାର ମାହୋଲ, ତାର ହାଲତ ତାହାକେ ମଜବୁର କରିଦେସି। କେବେ କେନ୍ତା ଭୁଲ କିଏ ନି ଥାଏ କି ଜନ୍ମଦିନରୁ ଭୁଲ ନି ହେଇଥାଏ କି ଯିଏ ବି ମଦ ପିଉଛେ, ସେ କାଁ ହେଲା ମଦ ପିଉଛେ, ସେ ରିଜନ୍ ତାକେ ଆମକେ କାଟବାର୍କେ ପଡ଼ବା। ଏନ୍ତା ନାଇଁ ସେ କି ତୁଇ ମଦ ନି ପିଇ, ତାହାକେ ଆମେ ଡାଇରେକ୍ଟ ମନା କର୍ମା। ଧ୍ୟାନ ଦେବେ, ଯେତ୍କି ବି ପ୍ୟାରେଣ୍ଟସ୍ ଭିଡ଼ିଓ ମାନକେ ଦେଖୁଛନ୍, ସେମାନକେ ବି ଗୋଟେ ରିକ୍ୱେଷ୍ଟ କରମି କି ଆପଣମାନେ ଫିଲ୍ ବି କରୁଥିବେ ଏଇ ଜିନିଷକେ। ଯେତେବେଲେ ଆପଣଙ୍କର ଛୁଆକେ ଆପଣମାନେ କେନ୍ ଜିନିଷଟା ନି କରବୁ ରେ ବାବୁ ବୋଲି ଯେତେବେଲେ ତକ୍ କହୁଛନ୍, ସେ ସେତେବେଲେ ତକ୍ ସେ ଜିନିଷଟା ଜୋର ଜବରଦସ୍ତି କରବା। ଯେନ୍ତା ଆପଣଙ୍କର ପିଲା ଖରାପ ରାସ୍ତାରେ ଯାଉଛେ, ତାହାକେ ଆପଣମାନେ ସୁଧରାବା ଲାଗି ଚେଷ୍ଟା କରବେ, ତାହାକେ କହିବେ କି ବାବୁ, ଏଇ ରାସ୍ତାରେ ନେଇ ଯିବୁ, ବାକି ସେ ସେଇ ରାସ୍ତାରେ ଯିବା। ଆପଣମାନେ ତାର ସାଙ୍ଗସାଥିକେ ଦୋଷ ଦଉଥିବେ, ବାକି ସେ ହେଉଥିବା ମେନ୍ ଲିଡର। ତାଙ୍କର ଯେନ୍ ସାଙ୍ଗସାଥି, ସେଥିର ଲିଡର ଥିବା ସେ। ଏଇ ଜିନିଷକେ ଆମକେ ଚେଞ୍ଜ କରବାର୍ ଲାଗି ହେଲେ ତାଙ୍କର ମାଇଣ୍ଡ ୱାଶ କରବାର୍କେ ପଡ଼ବା। ଯିଏ ଦିଲ ଭିତରୁ ଚେଞ୍ଜ ହେବାର୍ ଲାଗି ଚାହବା, ସେ ଆରାମସେ ଚେଞ୍ଜ ହେଇକିରି ଆଗକେ ବଢ଼ିକିରି ହିରୋ ହେଇପାରବା। ଆର୍ ଆମେ ତାହାକେ ଯେତ୍କି ବେଲ ତ କହୁଥିମା କି ନାଇଁ ରେ ବାବୁ, ତୁଇ ଚେଞ୍ଜ ହ, ଚେଞ୍ଜ ହ, ଇଟା ନି କର, ସେଟା ନି କର, ସେ କେବେ ତ କେନ୍ତା ନି ହେଇପାରେ। ସେଇ ଜାଗାରେ ଆମକେ କରବାର୍ କାଣା ଅଛେ? ତାହାକେ ଜଷ୍ଟ ଫିଲ୍ କରାବାର ଅଛେ, ତାର ଗୋଲ ଦେଖାବାର ଅଛେ, ତାହାକେ ଗୋଲ ବନାବାର ଅଛେ। ମେନ୍ ଜିନିଷ କାଣା? ଗୋଟେ ମୂର୍ତ୍ତିକେ ମୂର୍ତ୍ତିକାର କେନ୍ତା ବି ବନଉଛେ, ସେଟା ମାଇନେ ରଖୁଛେ। ମୂର୍ତ୍ତିକାର ବି ବହୁତ ପ୍ରକାରର ଅଛନ୍। ଗୋଟେ ମୂର୍ତ୍ତିକାର ଭଲ୍ ବନାସି, ଗୋଟେ ମୂର୍ତ୍ତିକାର ଭଲ୍ ନି ବନେ। ତ ଆମର ଇନ ମାଇନେ ବି ରଖୁଛେ କି ତାହାକେ ରାସ୍ତା ଦେଖାବାର ଲୋକ କେନ୍ତା। ସେଇ ଜିନିଷ ଉପରେ ଆମେ ବେଶୀ ଫୋକସ୍ କଲେ ସେମାନଙ୍କର ମାଇଣ୍ଡକେ ଆମେ ଇଜିଲି ୱାଶ କରିପାରମା। ଆଉ ଏନ୍ତା ନିସେ କି କେନ୍ ପିଲା ବି ଖରାପ ନିସେ, ତାହାକେ ତାର ହାଲାତ ଏନ୍ତା କରିଦେଇଥିସି, ସେ ରାସ୍ତା ଦେଖବାର ଭୁଲି ଯାଏସି ଆଉ ଖରାପ ରାସ୍ତାରେ ପଲେଇ ଯାଏସି। ଆଜି ଡେଟ୍ର ୟୁଥ୍ ମାନେ ବେଶୀ କରି ବ୍ରେକଅପ୍, ଯାର ବ୍ରେକଅପ୍ ହେଇଯାଉଛେ, ସେମାନେ ବେଶୀ କରି ଡିପ୍ରେସନରେ ପଲଉଛନ୍। ଏଇଟା କହିବାର କଥା ନିସେ, ବାକି ଏଇଟା ହଉଛେ ରିଏଲ୍ 100% ଫ୍ୟାକ୍ଟ କଥାଟେ ଏଇଟା। ଆଜି ଡେଟ୍ର ୟୁଥ୍, ଚାହେ ପିଲା ହଉ ଚାହେ ଟୁକେଲ ହଉ, ସେମାନେ ନିଜର ବ୍ରେକଅପ୍ କେ ନେଇକରି ବହୁତ ଡିପ୍ରେସନରେ ରହୁଛନ୍, ନିଜର ପାଷ୍ଟ କେ ନେଇକରି ବହୁତ ଡିପ୍ରେସନରେ ରହୁଛନ୍। ଏନ୍ତା ନିସେ କି ସେମାନେ ନିଜର ପ୍ରେଜେଣ୍ଟର ଚିନ୍ତା ନିନ କି ତାଙ୍କର ଫ୍ୟୁଚରର ଚିନ୍ତା ନିନ। ବେଶୀ ଲୋକ ଦୁଃଖ କାଥ ଲାଗି ଅଛନ୍? ତାଙ୍କର ପାଷ୍ଟ କେ ନେଇକରି। ତାଙ୍କର ପାଷ୍ଟକେ ସେମାନେ ଛାଡ଼ି ନି ପାରୁଛନ୍, ଯେନ୍ଥିଲାଗି ତାଙ୍କର ପ୍ରେଜେଣ୍ଟ ଖରାପ ହଉଛେ। ପ୍ରେଜେଣ୍ଟ ଲାଗି ସେମାନେ ଡିପ୍ରେସନରେ ଯାଉଛନ୍, ଡିପ୍ରେସନ ଲାଗି ସେମାନେ ନିଶା ରାସ୍ତା ୟୁଜ୍ କରୁଛନ୍, ଖରାପ ରାସ୍ତା ୟୁଜ୍ କରୁଛନ୍। ସେଇ ରାସ୍ତାକେ ସେମାନଙ୍କନୁ, ସେଇ ରାସ୍ତାନୁ ସେମାନକେ ଆନବାର୍ ଲାଗି ହେଲେ ତାଙ୍କର ମାଇଣ୍ଡ ୱାଶ କରବାର୍କେ ପଡ଼ବା। ତାହାକୁ ଗୋଟେ ଆମେ ରାସ୍ତା ବନେଇକିରି ଦେବାର୍କେ ପଡ଼ବା, ନାଇଁ ବାବୁ, ତୁଇ ରାସ୍ତାରେ ଚାଲ। ଆଉ ଯିଏ ମୁଇଁ ଗ୍ୟାରେଣ୍ଟି ଦେଇକିରି କହୁଛେ, ଯେନ୍ ପିଲା ସତେ ଇ ଖରାପ ରାସ୍ତା ଛାଡ଼ିକିରି ବାହାରକେ ଆସବାର୍ ଲାଗି ଚାହୁଁଥିବା, ସେ ଇଜିଲି ୱିନ୍ କରିପାରବା ଆଉ ତାର ଲାଇଫ୍ରେ ସେ ହିରୋ ହେଇପାରବା।